Jewellers presents ଆଜିର। କୋରାପୁଟ ମାନୱାର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ତଳକୁ ଖସିଲା ତିନିଟି ବଗି। ବିଶାଖାପାଟଣାରୁ କିରଣ୍ଡୁଲ ଯାଉଥିବା ବେଳେ ଦୁର୍ଘଟଣା। କାରଣ ଅସ୍ପଷ୍ଟ। ରେଳ ବିଭାଗ ପକ୍ଷରୁ ତନାଘନା। ପଶ୍ଚିମବଙ୍ଗରେ ନିପା ଭାଇରସର ପ୍ରକୋପ। 5 ଜଣ ଆକ୍ରାନ୍ତ। ହାଇ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଡାକ୍ତର ଓ କିଛି ନର୍ସ। 2 ଜଣ ନର୍ସଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ସଂକ୍ରମଣ ରୋକିବାକୁ କ୍ୱାରେଣ୍ଟିନ୍ରେ 200 ଲୋକ। କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି। ନୂଆଦିଲ୍ଲୀ ସାଧାରଣତନ୍ତ୍ର ପରେଡରେ ବ୍ରହ୍ମୋସ, S-400 air defence system ସାମିଲ। ଅପରେସନ ସିନ୍ଦୁରର ଝଲକ ଦେଖାଇଲେ ତିନି ସେନା। ପ୍ରଥମ ଥର ଭୈରବ କମାଣ୍ଡୋ ବାଟାଲିୟନ ଓ ହିମ କବଚ ପୋଷାକରେ ଯବାନଙ୍କ ପରେଡ। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ମହାସମାରୋହରେ ପାଳିତ। ହକି ଇଣ୍ଡିଆ ଲିଗ୍ ଟାଇଟଲ ଜିଣିଲା ବେଦାନ୍ତ କଳିଙ୍ଗ ଲାନ୍ସର୍ସ। 3-2 ଗୋଲରେ ରାଞ୍ଚି ରୟାଲ୍ସକୁ ହରାଇଲା କଳିଙ୍ଗ ଚାମ୍ପିୟନ। ଦିଲପ୍ରୀତ ଓ ଆଲେକ୍ଜାଣ୍ଡରଙ୍କ ପ୍ରଭାବଶାଳୀ ପ୍ରଦର୍ଶନ। ବିଜେତା ଦଳକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେଲା ଆଦିବାସୀ ମେଳା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଳାରେ ଖୋଲିଛି 109 ଷ୍ଟଲ୍। ଆଦିବାସୀଙ୍କ ଜୀବନଶୈଳୀ, ସଂସ୍କୃତିର ସଜୀବ ପ୍ରଦର୍ଶନ। 5 ତାରିଖ ଯାଏଁ ଚାଲିବ ମେଳା।